ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସାଧାରଣତଃ ଲବଙ୍ଗକୁ ମସଲା ରୂପରେ ବ୍ୟବହାର କରାଯାଇଥାଏ। ଯଦି ଆପଣ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଗୋଟିଏ ଲେଖାଏଁ ଲବଙ୍ଗ ଖାଇବେ, ତେବେ ଏହା ଆପଣଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟାରୁ ମୁକ୍ତି ଦେଇଥାଏ। ଲବଙ୍ଗରେ calcium, phosphorus, iron, sodium, potassium ଏବଂ ଭିଟାମିନ୍ ସି ରହିଥାଏ। ତେବେ ଚାଲନ୍ତୁ ଜାଣିବା ପ୍ରତିଦିନ ଲବଙ୍ଗ ଖାଇବା ଦ୍ୱାରା ମିଳୁଥିବା ଏହି 8ଟି ଫାଇଦା ବିଷୟରେ। ନମ୍ବର 1, oral health. ଲବଙ୍ଗରେ ଆଣ୍ଟି ଇନଫ୍ଲାମେଟୋରୀ ରହିଥିବାରୁ ଯଦି ଆପଣ ପ୍ରତିଦିନ ଗୋଟିଏ ଲବଙ୍ଗ ଖାଇବେ, ଏହାଦ୍ୱାରା ମୁହଁରେ ଥିବା ବ୍ୟାକ୍ଟେରିଆ ନଷ୍ଟ ହୋଇଯାଇଥାଏ। ତେବେ ଦାନ୍ତ ମାଢ଼ିରେ ହେଉଥିବା ସମସ୍ୟା ଓ ଦାନ୍ତ ବ୍ୟଥା ଭଳି ସମସ୍ୟାରୁ ଉପଶମ ମିଳିଥାଏ। ନମ୍ବର 2, ସାଇନସ୍। ଲବଙ୍ଗରେ ଇଜେନାଲ ନାମକ ତତ୍ତ୍ୱ ରହିଥାଏ। ଏହି ତତ୍ତ୍ୱ ଶରୀରକୁ ଉଷ୍ମତା ପ୍ରଦାନ କରିଥାଏ। ଏହା ସାଇନସ୍ ସମସ୍ୟାକୁ ନିୟନ୍ତ୍ରଣରେ ରଖେ। ନମ୍ବର 3, ପାଚନ କ୍ରିୟା। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଖାଇବା ପୂର୍ବରୁ ଗୋଟିଏ ଲବଙ୍ଗ ଖାଆନ୍ତୁ। ଏହାଦ୍ୱାରା ପାଚନ କ୍ରିୟା ସକ୍ରିୟ ହୋଇଥାଏ। ନମ୍ବର 4, ଶାରୀରିକ ସମ୍ପର୍କ ରଖିବାର ସମୟ ସୀମା ବୃଦ୍ଧି। ଯଦି ଆପଣ ପ୍ରତିଦିନ ଲବଙ୍ଗ ଖାଉଛନ୍ତି ଗୋଟିଏ କିମ୍ବା ଦୁଇଟା ସକାଳୁ କିମ୍ବା ସନ୍ଧ୍ୟାରେ, ତେବେ ଆପଣ ଶାରୀରିକ ସମ୍ପର୍କ ରଖିବା ସମୟରେ ମଧ୍ୟ ଆପଣଙ୍କର ସମୟ ସୀମା ବୃଦ୍ଧି ହୋଇଥାଏ। ନମ୍ବର 5, ପେଟ ଯନ୍ତ୍ରଣାରୁ ମୁକ୍ତି। ଲବଙ୍ଗରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ, ତେଣୁ ଏହାର ସେବନ ଦ୍ୱାରା ପେଟ ଯନ୍ତ୍ରଣାରୁ ଉପଶମ ମିଳିଥାଏ। ନମ୍ବର 6, ସୁସ୍ଥ ତ୍ୱଚା। ଲବଙ୍ଗ ତ୍ୱଚା ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ପ୍ରତିଦିନ ଲବଙ୍ଗ ଖାଇବା ଦ୍ୱାରା ଶରୀରରେ ଥିବା ଟକ୍ସିନ୍ ନିର୍ଗତ ହୋଇଥାଏ। ଏହାଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ ଏବଂ ଏହା ସହିତ ତ୍ୱଚା ମଧ୍ୟ ସୁସ୍ଥ ରହିଥାଏ। ନମ୍ବର 7, ଲବଙ୍ଗ ସେବନ ଦ୍ୱାରା ମାଂସପେଶୀ ବ୍ୟଥାରୁ ମୁକ୍ତି ମିଳିଥାଏ। ପ୍ରତିଦିନ ଲବଙ୍ଗ ଖାଇବା ଦ୍ୱାରା ମାଂସପେଶୀ ଶିଥିଳନ ହୋଇଥାଏ। ଏହାଦ୍ୱାରା ମାଂସପେଶୀରେ ହେଉଥିବା ବ୍ୟଥା ଦୂର ହୋଇଥାଏ। ନମ୍ବର 8, ବିଭିନ୍ନ ରୋଗରୁ ମୁକ୍ତି। ଲବଙ୍ଗରେ ଭିଟାମିନ୍ ଇ, ଭିଟାମିନ୍ କେ ଏବଂ ମ୍ୟାଗ୍ନେସିୟମ୍ ବହୁ ପରିମାଣରେ ରହିଥାଏ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ଏହା ଥିଲା ଲବଙ୍ଗର ଉପକାରିତା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।